ନମସ୍କାର, ମୁଁ ଲୋପାମୁଦ୍ରା ପତି, ସେକ୍ରେଟାରୀ, ଓଡ଼ିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନ୍ ର। ଆଉ ଆଜି ଆମେ ଯାଇଥିଲୁ 14th ପାରା ଜୁଡୋ ଚାମ୍ପିଅନସିପ୍, ଯେଉଁଟାକି ରାଜସ୍ଥାନରେ ହେଉଥିଲା। ଆମର ଓଡ଼ିଶା ତରଫରୁ 25 ପ୍ଲେୟାର୍ସ କମ୍ପିଟ୍ କରିବା ପାଇଁ ଯାଇଥିଲେ ନ୍ୟାସନାଲ୍, ଯେଉଁମାନେ କି ଆମର 15 ଡେଜ୍ କ୍ୟାମ୍ପରେ ବି ସେମାନେ ରହିଥିଲେ ପାରାଦ୍ୱୀପରେ, ଯେଉଁ ପୋର୍ଟ ଅଥରିଟି ତରଫରୁ ସେମାନଙ୍କୁ କ୍ୟାମ୍ପ ଦିଆଯାଇଥିଲା। ସେଠି ଆମେ 15 ଡେଜ୍ ତାଙ୍କୁ ପ୍ରି କମ୍ପିଟିସନ୍ ପ୍ରାକ୍ଟିସ୍ ନ୍ୟାସନାଲ୍ ପାଇଁ କରାହେଇଥିଲା। ବହୁତ ଭଲ ପ୍ରାକ୍ଟିସ୍ ବି ହେଇଥିଲା। ଆମର ଲାଷ୍ଟ ଇୟର୍ ବି ପିଲାମାନେ, ବ୍ଲାଇଣ୍ଡ ଟିମ୍ ଆମର 10 ମେଡ଼ାଲ୍ସ ଆଚିଭ୍ କରିପାରିଥିଲା। ଆଉ ଏ ବର୍ଷ ବି ଆମେ ଟାର୍ଗେଟ୍ ରଖିଥିଲୁ କି ନାଇଁ, ଏ ବର୍ଷ ଆର ବର୍ଷର ରେକର୍ଡ଼ ଭାଙ୍ଗିବା। ଆଉ ପିଲାମାନେ ବି ବହୁତ ଜୋସ୍ରେ ଥିଲେ, ଭଲ ପ୍ରାକ୍ଟିସ୍ ବି ହେଇଥିଲା। ଆମର 15 ମେଡ଼ାଲ୍ସ ଆସିଛି ଆଉ ଓଡ଼ିଶା ଟିମ୍ ରନର୍ସ ଅପ୍ ବି ହେଇଛି ସବ୍ ଜୁନିୟରରେ। ସବ୍ ଜୁନିୟର ଗାର୍ଲସରେ ଆମର ମିକି ସିଂ, ସିଏ ବି ଆମର ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ପାଇଛନ୍ତି ନ୍ୟାସନାଲ୍ ଲେଭେଲ୍। ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଓଡ଼ିଶା ପାଇଁ ଗର୍ବର ଜିନିଷ। ତ ସେଥିମଧ୍ୟରୁ ଆମର ଯେଉଁ ପ୍ଲେୟାର୍ସ ମାନେ ଆମର ଅଲ୍ ଓଭର୍ ଓଡ଼ିଶାରୁ ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ସେଟା ଆମର ସବ୍ ଜୁନିୟର ଥିଲେ, ତାଙ୍କ ଭିତରୁ ୟୁଥ୍ ଥିଲେ, ଜୁନିୟର ଥିଲେ, ସିନିୟର ଥିଲେ। ଆମର ସିନିୟର କାଟାଗୋରୀରେ ଆମର 2ଟା ମେଡ଼ାଲ ଆସିଛି, ଜୁନିୟରରେ ଆମର 2ଟା ମେଡ଼ାଲ ଆସିଛି। ଆଉ ଆମର ସବ୍ ଜୁନିୟରରେ ଆମର ସବୁଠୁ ହାଏଷ୍ଟ ମେଡ଼ାଲ, 4 ଗୋଲ୍ଡ ମେଡ଼ାଲ ଆମର ସବ୍ ଜୁନିୟରରେ ଆସିଛି, 3 ବ୍ରୋଞ୍ଜ ଆସିଛି। ତ ଏମିତି ଆମର ରେଜଲ୍ଟ ବହୁତ ଭଲ ଅଛି। ନେକ୍ସଟ ଇୟର୍ ଆମେ ଚେଷ୍ଟା କରିବୁ ଗୋଲ୍ଡର ସଂଖ୍ୟା ବଢ଼ାଇବା ପାଇଁ। ଏ ବର୍ଷ ଆମର ବ୍ରୋଞ୍ଜ ଯେହେତୁ ବହୁତ ଅଧିକା ଆଣିଛୁ, ଗୋଲ୍ଡ କମିଯାଇଛି, ଚାରିଟା ଅଛି। ଆର ବର୍ଷକୁ ଚେଷ୍ଟା କରୁଛୁ ଆମେ ଅଧିକାରୁ ଅଧିକା ଗୋଲ୍ଡ ଆଣିବା ପାଇଁ।
ମୁଁ ଡକ୍ଟର ସୁବ୍ରଜିତ ମାହାରୀ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଓଡ଼ିଶା ପାରା ଜୁଡ଼ୋ ଆସୋସିଏସନର। ଏ ବର୍ଷ 14th para national judo championship ଯାହା ଅର୍ଗାନାଇଜ୍ ହେଉଥିଲା ରାଜସ୍ଥାନରେ, ସେଠି ଆମର ଓଡ଼ିଶାର 25 ଜୁଡ଼ୋକା ପାର୍ଟିସିପେଟ୍ କରିଥିଲେ। ସେଥିରୁ ବହୁତ ଭଲ ରେଜଲ୍ଟ ବି ଆସିଛି। 15 ଜଣ ଜୁଡ଼ୋକା ଆମର ମେଡ଼ାଲ ଜିତି ପାରିଛନ୍ତି। ଆଉ ସବୁଠାରୁ ଗୌରବର କଥା ହେଲା, ଓଡ଼ିଶାକୁ ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ମିଳିଛି ଏବଂ ରନର୍ସ ଅପ୍ ମଧ୍ୟ ଓଡ଼ିଶା ଜୁଡ଼ୋ ଆସୋସିଏସନ୍, ପାରା ଜୁଡ଼ୋ ଆସୋସିଏସନ୍ ହେଇପାରିଛି। ଟୋଟାଲ୍ 15 ମେଡ଼ାଲ ଆସିଛି। ସେଥିରୁ ତିନିଟା ଗୋଲ୍ଡ ଆଉ ଚାରିଟା ସିଲଭର ଆଣ୍ଡ ରେଷ୍ଟ ବ୍ରୋଞ୍ଜ।
ମୋ ତରଫରୁ, ଆମ ଜୋଡ଼ୋକା ଟିମ୍ ତରଫରୁ ଜୟ ହିନ୍ଦ ଓଡ଼ିଶା। ମୋ ମୁନା ପ୍ରଧାନ। ଆମେ ଯାଇଥିଲୁ 14th para judo participate କରିବା ପାଇଁ ନ୍ୟାସନାଲ୍ ଲେବୁଲ୍, ରାଜସ୍ଥାନ ଖେଳ ଥିଲା। ତ ଆମେ ସେଠାରେ ଯାଇକି ଭଲ ପରଫର୍ମାନ୍ସ ବି କରିଥିଲୁ। ଖେଳରେ ଯେହେତୁ ଆମେ 25 ପ୍ଲେୟାର୍ସ ଯାଇଥିଲୁ, ଖେଳରେ ହାରିବା ଜିତିବା ବି ଅଛି। ତଥାପି ବି ଆମେ ପ୍ରିଭିୟସ୍ ଇୟର୍ରେ ଆମେ 10 ମେଡ଼ାଲ୍ ଆଣିଥିଲୁ। ଏଇଥର କମିଟମେଣ୍ଟ ବି କରିକି ଯାଇଥିଲୁ ଓଡ଼ିଶାରେ ଯେ ତାଠୁ ଅଧିକା ମେଡ଼ାଲ୍ ମାରିବୁ ବୋଲି। ତା ବି ହେଇଛି, ଆମେ 15ଟା ମେଡ଼ାଲ୍ ନେଇକି ଆସିଛୁ। ଆଉ ଫାର୍ଷ୍ଟ ଟାଇମ୍ ଆମର ଓଡ଼ିଶାକୁ ରନରସିପ୍ ଚାମ୍ପିଅନସିପ୍ ବି ଆମେ ପାଇଛୁ। ବହୁତ ବଢ଼ିଆ ସେ ଖେଳିକି ଆମେ ଏଥିପାଇଁ ବହୁତ ଖୁସି ଅଛୁ। ଆଉ ତାପରେ ପରେ ଆମର ଆମକୁ ସାହାଯ୍ୟ କରିଥିଲେ, ଯାହା ପଛରେ ଆମେ ଖେଳିବାକୁ ଯାଇପାରିଥିଲୁ ଆଉ ଖେଳିକି ବି ମେଡ଼ାଲ୍ ଧରିକି ଓଡ଼ିଶାକୁ ଫେରିଛୁ। ଧନ୍ୟବାଦ ଦେବି ଆମର ଇଫକୋ ଫର୍ଟିଲାଇଜରକୁ, ତା ସାଙ୍ଗେ ସାଙ୍ଗେ ଆମର।